ପାଟିତୁଣ୍ଡ ନ କରି, ଗହଳି ଚହଳି ନ କରି ନିଜ ନିଜ ସ୍ଥାନକୁ ଅଳଙ୍କୃତ କରିନିଅ।
ଭାଇ, ସାରେ କହିଲେ ସବୁ ଲାଇନ ଧରିକି ବସ।
ପୁଅ, କୋଉ ଲାଇନି?
ଏ କରେଣ୍ଟ ଲାଇନ କଥା କହୁନି।
ମଲେ ପିଲା କାହାର ହେବେ?
ନାଇଁ।
ଏ ପୁଅ, ଏଇ ଟ୍ରେନ ଲାଇନ ପାଖକୁ ପଳା।
ଭାଇ, ସୁବିଧାଟି ପାଇଛି। ହଉ ଭାଇ, ଲୋକ ବଳଦ ନୁହଁ, ବସିବା କଥା କହୁଛି।
ସମ୍ମାନାସ୍ପଦ
ଆଉ ବସିବା।
ପାଲା ପିପାସୁ, ସାହିତ୍ୟ ପିପାସୁ, ଗୀତା ଭାଗବତ ପିପାସୁ ମୋର ପଣ୍ଡିତ ସମାଜ
ଆଜ୍ଞା।
ଏବଂ ମୋର ମାତୃସ୍ଥାନୀୟ, ଭଗିନୀ ସ୍ଥାନୀୟ, ସ୍ନେହମୟୀ, ମମତାମୟୀ, ବାତ୍ସଲ୍ୟମୟୀ,
ଆଜ୍ଞା, କଟିଗଲା।
କରୁଣାମୟୀ ମୋର ଶ୍ରୀମନ୍ତିନୀ ମା ମାନେ,
ଆଜ୍ଞା।
ରବେ ମାଇକି ଆମ ବେଳୁ କାହିଁ ଏମିତି କରୁଛ?
ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ।
ଆଜ୍ଞା।
ଆଗନ୍ତୁକ ଭବିଷ୍ୟତର କୁନା କୁନି ଭାଇ ଭଉଣୀ ମାନଙ୍କୁ ମୋର ସ୍ନେହ ଆଶୀର୍ବାଦ।
ଆଜ୍ଞା।
ଖରାପ ହେଇଗଲା ତାର ଆଉ। ଗଲା ଦିନବେଳେ ବେଶୀ ଖାଇଛି ସେ ମେସିନ୍।
ଝାଡ଼ିବିଡ଼ି ହୋଇଯାଉଛି।
ନା, ପୋଡ଼ା ବେଶୀ ଦେଇଦେଇଥାଉ।
ଫୁଲ ଝରେ କହିଲେ ତୁ ଫୁଲାଇ,
ଏ
କହିଲେ ତୁ ଫୁଲାଇ ହେଉଛୁ, କହିଲା କେତେ କରି ଆଲୋ ଫୁଲ ତୁ ଫୁଲାଇ ହେଉଛୁ କେତେ ଚାଲ ଦିନ ରାତି ପ୍ରେମେ ମାତି ମାତି ପାଞ୍ଚ ପାଞ୍ଚ ପଞ୍ଚାନାତି ପାଞ୍ଚ ପଞ୍ଚାନାତି ପାଞ୍ଚ ପାଞ୍ଚ ବହୁ ଛଅ ନାତୁଣୀ ସ୍ନେହରେ ଛଅ ନାତୁଣୀ ହଁ ସଞ୍ଚିତ ସମ୍ପତ୍ତି ଗଲା ୟାର ଫୁଲ ତୋ ଫୁଲାଇ ହେଉଛୁ କେତେ କରି ୟାର ତୋ ଫୁଲାଇ ହେଉଛୁ କେତେ।
ଭାଇ, ପାଲା କେମିତି ହଉଛି? କଥାଟା କୋଉ ମାର୍ଗରେ ଯାଉଛି? ପିଜୁଳି ଗଛକୁ ଚଡ଼କ ମାରିଲେ କାନ୍ଧିଆ ଗଛ ପୋଡି ଯାଉଛି।
ଆରେ, ସେଇଟା ଗୁଆ ଗଛ ପୋଡି ଯାଉଛି।
ଏଟା ଗୁଆ ଗଛ।
ତୁ ଜାଣୁନୁ କିରେ, କୁଆଡେ ଆଉଛୁ ଚଣ୍ଡାଳ? ଆଁ?
ଆରେ ନଡ଼ିଆ ଗଛ।
ପାଲା କଥା ଜାଣୁନୁ, କୁଆଡେ ଆଉଛୁ? ଖାଲି ଚୁଡ଼ା ଭଜା ଖାଉଛୁ।
ମୁଁ ଆରମ୍ଭଟି ଜାଣୁଛି ସାର୍, ଶେଷଟି ଜାଣୁଛି।
ଶେଷଟି ଜାଣିବୁନି।
ନା, ଜାଣିପାରୁନି ତ ଆଉ।
ତୁ ଶେଷଟି ଜାଣିବୁନି, ଆରମ୍ଭଟି ଜାଣିବୁ। କହିଲା ଲୋ ଫୁଲ ଝରି, କଣ ପାଇଁ ଏତେ ଫୁଲେଇ?
ଗଲା।
ଆଁ, କଣ ପାଇଁ ଏତେ ଗର୍ବ? କଣ ପାଇଁ ଏତେ ଅହଙ୍କାର? ଦୁନିଆକୁ ସମସ୍ତେ ଆସିଛେ, ସମସ୍ତେ ଯିବା, ଏଇଟା ହିଁ ସତ୍ୟ। ଦଳେ
କଣ କହୁନାହାନ୍ତି?
ତୁ ଭାବୁଛୁ ମୁଁ ତାଙ୍କୁ କହୁଛି ବୋଲି?
ନାଇଁ, ସେଇଆଡ଼େ ଯାଉଛି କଥାଟା, ମୁଁ ସେଇ କଥା କହୁଛି।
ନାଇଁ, ଆମର ସାଙ୍ଗକୁ କିଛି କହନା, ଗୁଆ ପଡ଼ିଯିବ।
ଦଳେ ବିଷକର୍ତ୍ତା, ବିଷନିୟତା, ବିଷପିତା ଚିନିମୟ ସୁନ୍ଦର ଚିନ୍ତାମଣି ଜଗତର କର ତାର ତତ୍ରଡ଼ନ୍ତର ଯେବେ ନାରାୟଣଙ୍କର ପବିତ୍ର ପୀଠ ଏବଂ ବଜରଙ୍ଗବାଲିଙ୍କର ମଧ୍ୟ ପବିତ୍ର ପୀଠ। ଆଜି ଏକ ପବିତ୍ର ଦିବସ, ପବିତ୍ର ପଣା ସଂକ୍ରାନ୍ତି।
ଆଜି ଆମେ ତ ପିଇନୁ ସନ୍ଧ୍ୟାବେଳେ ଯୋଉ ବଣ୍ଟା ହଉଥିଲା।
ପଣା ସଂକ୍ରାନ୍ତି ଆଜି ପଣା ଖାଲି।
ସେଇ ପ୍ରଭୁ ବଜରଙ୍ଗବାଲି ସତ୍ୟପୀର ସତ୍ୟନାରାୟଣଙ୍କର ଚରଣାବିନ୍ଦରେ ମୋର ଅନନ୍ତ କୋଟି ଦଣ୍ଡବତ। ଜଗତ ଜନନୀ ବିଶ୍ୱବନ୍ଦିନୀ ମହିଷାମର୍ଦିନୀ ଅଭୟ ବରଦାୟିନୀ ସୃଷ୍ଟି ସ୍ଥିତି ବିନାଶିନୀ ମା ସତୀମୟୀ ଜ୍ଞାନମୟୀ ଜ୍ୟୋତିର୍ମୟୀ ମା ଦୁର୍ଗା ଦୁର୍ଗତି ନାଶିନୀ କାଳୀଙ୍କର ଚରଣାବିନ୍ଦରେ ମୋର ଆତ୍ମସମର୍ପଣ ଶତକୋଟି ଦଣ୍ଡବତ।
ଦଣ୍ଡ ଦଣ୍ଡବତ, ଦଣ୍ଡ ଦଣ୍ଡବତ।
ରୁହ ଟିକେ ରୁହ ଦଳେଇ।
କହୁନାହାନ୍ତି।
ଆଜି ହେଉଛି ପ୍ରଥମ ରଜନୀର ପ୍ରଥମ ପର୍ଯ୍ୟାୟ,
ଆମ୍ଭର ଦ୍ୱିତୀୟ,
ସରି ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ ଥାକ ବା ଦ୍ୱିତୀୟ ସୋପାନ।
ଦ୍ୱିତୀୟ ପଡୁଛି।
କ୍ଷୁଦ୍ର କଳାକାର ହିସାବରେ ମଞ୍ଚ ଉପରେ ମଞ୍ଚାସୀନ
ହଁ, ଆମେ ଉତ୍ପତ ହଉଛୁ ଜଳଖିଆ ମଳଖିଆ ଖାଇ।
ରହ। ପାଲା ହେଉଛି ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନାକୁ ନେଇ ହେଉଛି ପାଲା।
ବୁଝି ହଉନି।
ନ ବୁଝିଲେ ଘରେ ବୁଝିବ, ଏଠି ବୁଝାବୁଝି ନାହିଁ।
ଭଉଣୀ ମୋର ଆସି ଆଲୋଚନା କଲେ ଆମେ କରିବା ସମାଲୋଚନା, ପଣ୍ଡିତ ସମାଜ ମୋର କରିବେ ପର୍ଯ୍ୟାଲୋଚନା। କିନ୍ତୁ ବହି ଆଜି କଲେ ମହାଭାରତ,
ମହାଭାରତ ବହି ହଉଥିଲା।
ବହି ହେଲା ମହାଭାରତ।
ବାସ୍,
ବାଦପାଲା ଗାଇନାହାନ୍ତି ତ ଫାଷ୍ଟ ଫାଷ୍ଟ ଗାଉଛନ୍ତି।
କଣ କହୁଛ ମ?
ଭଉଣୀ ମନେ ରଖ, ଯେଉଁ ଅନୁଷ୍ଠାନକୁ ଯିବ ବାଦପାଲା ଗାଇବା ପାଇଁ
ପଣା ଏତେ ତାଉ
କେତେବେଳେ ପ୍ରଥମ ଦିନ ମହାଭାରତ ବହି ଗାଇବନି।
କାହିଁକି?
ଗାଇଲେ ହବ କଣ?
ସେ ଦୋଷଟା ଜାଣିଛନ୍ତି ସେ କଣ ହବ।
ମହାପରାଧ ହଣାକଟା ବହି ହଉ।
ରହ, ଯଦି ବା କଲ, ଯଦି ବହିଟା କଲ, ପାଲା ହେଉଛି ଲୋକ ଶିକ୍ଷା କାର୍ଯ୍ୟକ୍ରମ।
ହଁ, ବାସ୍ ବାସ୍,
ବେଦ ବେଦାନ୍ତ ଛନ୍ଦ ପ୍ରବନ୍ଧ ଗୀତା ଭାଗବତକୁ ନେଇ ହେଉଛି ପାଲା। ପାଲା ହେଉଛି ଦିଗ୍ଦର୍ଶନ ସମାଜ ଶିକ୍ଷାକୁ ନେଇ ହେଉଛି ପାଲା।
କଣ ସମାଜ ଶିକ୍ଷା ରହିଲା?
କଣ ରହିଲା ଶିକ୍ଷା ପାଲାରେ? କଣ ରହିଲା ଶିକ୍ଷଣୀୟ ଜିନିଷ?
ବାସ୍, ମାଲ ନାହିଁ, ମାଲ ନାହିଁ, ମାଲ ନାହିଁ ଷ୍ଟୋରରେ।
ମହାଭାରତ ବହି କରୁଥିଲ, ଯଦି ମହାଭାରତ ବହିଟି କଲ, ଆଜି ହେଉଛି ପଣା ସଂକ୍ରାନ୍ତି, ଆଜି ହେଉଛି ମାଙ୍କର ଦିବସ, ସେ ମାଙ୍କୁ ଉଦ୍ଦେଶ୍ୟରେ କଲନି?
ବାସ୍, ଭଲ ହେଇଥାନ୍ତା।
ମହାଭାରତରେ ନଥିଲା। ବହିଟିକୁ କଲ, ସର୍ବପ୍ରଥମେ ବସାଇଲ କଣ ନା ବନବାସ, 12 ବର୍ଷ ବନବାସ, ଅଜ୍ଞାତବାସ, ପଶା ଖେଳରେ ହାରି ପାଣ୍ଡବମାନେ ଯାଇଛନ୍ତି ବନବାସ, ଆପଣମାନେ ପ୍ରଥମରୁ ଶୁଣିଥିବେ।
ବେଶ ବେଶ, ଶ୍ଲୋକଟି ଦିଦି।
ରହ, ତାପରେ ନେଲେ ପାଲା ହଉଛି, ମୁଁ କହିଛି ସମାଲୋଚନା, ସମାଲୋଚନାକୁ ନେଇ ହଉଛି ପାଲା।
ନାଇଁ, ଆଗ ସମାଲୋଚନା କରିଦିଅନ୍ତୁ।
ତାପରେ ନେଲେ କଣ ଅର୍ଜୁନ ଲାଖ ବିନ୍ଧା,
ତା ଭିତରେ କେତେ ହେଇଛି
ଗୋଟେ ଧାରା ନାହିଁ ବହିର। ମହାଭାରତ ବହି କଲେ ଗୋଟେ ପାଖୁଡ଼ାକୁ ଧର ଚାଲ, ଇଏ କି ପ୍ରକାର ବହି, ଇଏ କୋଉ ପ୍ରକାର ମହାଭାରତ?
ସେଇଟା 5 ଘଣ୍ଟା।
ପ୍ରଥମେ ଶ୍ଲୋକ ଗାଇଲ, ପ୍ରଚଣ୍ଡ ପାଣ୍ଡବର ଦୁଇଟି ଶ୍ଲୋକ ଗାଇଲେ, ଆପଣମାନେ ଶୁଣିଥିବେ।
ବେଶ
ଭଉଣୀ ଶ୍ଲୋକ କେମିତି ଗାଆନ୍ତି ଏବଂ ଶ୍ଲୋକଟି କେମିତି ଗାଇଥିଲ ଶୁଣ ଆଗ। ଦୁଇଟି ବୃକ୍ଷ, କବି କହିଲେ ଦୁଇ ବଂଶକୁ ଦୁଇଟି ବୃକ୍ଷ କରିଲେ।
ବେଶ ବେଶ, ପାଣ୍ଡବମାନେ ଗୋଟିଏ ବୃକ୍ଷ।
ପାଣ୍ଡବ ମାନେ ହେଲେ ଗୋଟେ ବୃକ୍ଷ, କୌରବ ମାନେ ହେଲେ ଗୋଟେ ବୃକ୍ଷ। ହୟ ଭଉଣୀ, ଏଇ ଶ୍ଲୋକ ଦୁଇଟିକି ଠିକ ଗାଇଛ? ମୋର ପଣ୍ଡିତ ମାନେ କଣ ମୂର୍ଖ?
ଟିକେ ଶୁଣେଇ ଦିଅନ୍ତୁ।
ଆପଣମାନେ ଯଦି ଜ୍ଞାନର ସାଗର ହୁଅନ୍ତି, ଆମେ ହେବୁ ସଂଖ୍ୟା ମାତ୍ର ଜଳ ହେବୁ ନା ନାହିଁ?
ତାହେଲେ ଆମେ
ଆପଣମାନଙ୍କଠୁ ଅଧିକ ଆମେ ଜାଣିନଥିବୁ, ଆପଣମାନଙ୍କଠୁ ଜ୍ଞାନ ଶାସ୍ତ୍ର ଅଧିକ ଆମେ ପଢି ନଥିବୁ, କିନ୍ତୁ ଆମେ ଟିକେ ଖାଲି ମନେ ପକେଇଦେବା କଥା।
ହବ ଝିଅ ପିଲା ହିସାବରେ।
ଝିଅ ପିଲା ହିସାବରେ ଚାମର ଖଣ୍ଡେ ଧରିଛୁ, କଳାକୁ ବଞ୍ଚେଇ ରଖିଛୁ, ଇଏ ହେଉଛି ଗୋଟେ ବଡ଼ କଥା।
ଆଜ୍ଞା ନାଇଁ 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 ନାଇଁ,
ଶ୍ଲୋକ ପ୍ରଥମରୁ ଶୁଣ।
ଶୁଣ ଶୁଣ,
କବି ରାଜଶେଖର ପ୍ରଚଣ୍ଡ ପାଣ୍ଡବ ବହି, କବି କହିଲେ ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମ, କହିଲେ ସ୍କନ୍ଦ ଅର୍ଜୁନ ଭୀମସେନସ୍ୟ ଶାଖା, କହିଲେ ମାଦ୍ରେ ସୁତೈ ପତ୍ର ପୁଷ୍ପ ସମୃଦ୍ଧ, କହିଲେ ମୂଳମ କୃଷ୍ଣ ବ୍ରହ୍ମଣ୍ୟା ଚ ବ୍ରହ୍ମଣ୍ୟା। ହଁ,
ହଉଛି ପାଲା ନା
ତମ ଚୋପା ଛାଡିଯିବ।
ଏ ପୋଲାରେ ପୋଲାରେ ଗଲେ କେମିତି ହବ?
ହଲ ହଲ କଣ ହଉଛ ଆସିକି?
ନାଇଁ ନାଇଁ, ଏଟା ପୋଲା ପାଲା ନାଇଁ।
ଖାଲି ଗାଇବା ପାଲା ନୁହେଁ, ଖାଲି କହିବା ପାଲା ନୁହେଁ, କିଛି ନାହିଁ ତମଠି।
ନାଇଁ ନାଇଁ ନାଇଁ, କିଛି ନାହିଁ।
ଷ୍ଟୋରି ନାହିଁ।
ପାଲା କେମିତି ହୁଏ ତମେ ଜାଣିଛ? ଆଉ ଗୋଟେ ଶ୍ଲୋକ ଶୁଣ।
ହଁ,
ସେ କବି ଲେଖିଲେ ରାଜଶେଖର, ବହିଲା ପ୍ରଚଣ୍ଡ ପାଣ୍ଡବ।
ସେଇଥିପାଇଁ ଆସିକି 2 ଘଣ୍ଟା।
ଇଏ ଗଲା ପାଣ୍ଡବ ବୃକ୍ଷ ବା ଧର୍ମ ବୃକ୍ଷ, ଆସିଲା ଗର୍ବୀ ଅହଙ୍କାର ବୃକ୍ଷ।
ଚାଲିଗଲା, ଗର୍ବି ଆସିବ।
କବି ରାଜଶେଖର ବହିଲା ପ୍ରଚଣ୍ଡ ପାଣ୍ଡବ, କହିଲା ଦୁର୍ଯ୍ୟୋଧନ ମନୋମୟ ମହାଦ୍ରୁମ, କହିଲା ସ୍କନ୍ଦ କର୍ଣ୍ଣ ଶକୁନିସ୍ତସ୍ୟ ଶାଖ, କହିଲା ଦୁଶାସନ ପତ୍ର ପୁଷ୍ପ ସମୃଦ୍ଧ, କହିଲା ମୂଳ ମୁଦୃଢ ଧୃତରାଷ୍ଟ୍ରସ୍ୟ ମନୀଷୀ। ହଁ,
ମଇଁଷି
କହିଲେ ମୁଁ ଏମିତି ଶ୍ଲୋକ ଗାଉଛି। ହଁ, ଏବାର ଜଣାଶୁଣା ଶ୍ଲୋକ।
ପାଲା ଗାଇଲେ ଗାଲରେ ମାଂସ ରହିବନି କି?
ଆଉ ହଲି ଦୋହଲି କଣ ପାଲା ଗାଇବ? ପାଲାଟା ବାଦ ପାଲା ଭଳିଆ ହଉ, ବାବୁ ମାନଙ୍କର ପଇସା ପାଇରେ ନ ପଡୁ, ପରିଶ୍ରମ କର ମଞ୍ଚକୁ ଆସିଲା ପରେ।
ଦେଖନ୍ତୁ ସାରେ। ନାଇଁ ନାଇଁ, ମୁଁ ସେ କଥା କହୁନି। ଦେଖନ୍ତୁ ସାରେ, ମାଛ ତରକାରୀ କିଏ ନ